ଜିଲ୍ଲା ବ୍ୟାସନଗରସ୍ଥିତ ଓଡ଼ିଶା ଖଣି ନିଗମ ପରିଚାଳିତ ଫେରୋକ୍ରୋମ୍ କାରଖାନା ଖେଳ ପଡ଼ିଆରେ ବାର୍ଷିକ କ୍ରୀଡ଼ା ମହୋତ୍ସବ ଉଦ୍ଘାଟିତ ହୋଇଛି। ୟୁନିଟ୍ ହେଡ୍ ରଶ୍ମି ରଞ୍ଜନ ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଉଦ୍ଘାଟନ କରିଥିଲେ।
ସବୁ ବର୍ଷ ଆମର ରିଜିନ୍ ୱାଇଜ୍ ସ୍ପୋର୍ଟସ୍ କାର୍ଯ୍ୟକ୍ରମ କରାଯାଏ। ସେଥିରେ କୌଣସି ମାନେ ବାଛ ବିଚାର ଆମେ ରଖୁନାହୁଁ। ସେ ଆମର ୱାଣ୍ଡେମ୍ ଏଜେନ୍ସି ହଉ କି ଆମର ଏମ୍ପ୍ଲୟି ହୁଅନ୍ତୁ କିମ୍ବା ସିକ୍ୟୁରିଟି ଷ୍ଟାଫ୍ ହୁଅନ୍ତୁ, ସମସ୍ତେ ମିଳିମିଶି ଗୋଟେ ଭାଇଚାରା ସହିତ ଏ ଖେଳ ପରିଚାଳନା କରାଯାଏ। ପ୍ଲସ୍ ଯେଉଁମାନେ ଏଥିରେ ସିଲେକ୍ଟ ହୁଅନ୍ତି ପ୍ରଥମ ଦ୍ୱିତୀୟଙ୍କୁ ଆମର ଯେଉଁ ଓଡ଼ିଶା ମାଇନିଂ କର୍ପୋରେସନ୍ ଭୁବନେଶ୍ୱରରେ ହୁଏ, ସବୁ ରିଜିନ୍ର ସେଠି ଆମର କମ୍ପିଟିସନ୍ କରାଯାଏ।
ତିନିଦିନିଆ ଏହି ପ୍ରତିଯୋଗିତାରେ ପୁରୁଷ ଏବଂ ମହିଳା କର୍ମଚାରୀମାନେ ଦୌଡ଼, javelin throw, long jump, chess, cricket, carrom ଏବଂ ଟେବୁଲ୍ ଟେନିସ୍ ଆଦି ଇଭେଣ୍ଟରେ ଅଂଶଗ୍ରହଣ କରୁଛନ୍ତି। ମାନସିକ ଚାପ ହ୍ରାସ, ସୁସ୍ଥତା ଏବଂ ଭାଇଚାରା ବୃଦ୍ଧି ଏହାର ମୁଖ୍ୟ ଉଦ୍ଦେଶ୍ୟ।
ତେଣୁ ନିଶ୍ଚିତ ଭାବେ ଓଡ଼ିଶା ମାଇନିଂ କର୍ପୋରେସନ୍ ଆମର ଆମାଲଗମେସନ୍ ହେଲା ପରେ IDC ସହିତ ଫେରୋକ୍ରୋମ୍ ପ୍ଲାଣ୍ଟର ଯେଉଁ ଭଳିଆ ଉନ୍ନତି ହେଇଛି, ସେଇଭଳିଆ ଆମର ଚାଲୁ ରଖିବା ପାଇଁ ଏଇଟା ଗୋଟେ ସମସ୍ତଙ୍କର ପ୍ରୟାସ। ଏଠି ଆମର କରାଯାଉଛି ମହିଳାମାନଙ୍କ ପାଇଁ 100 ମିଟର, 200 ମିଟର ଏବଂ 400 ମିଟର ଏବଂ ସେଇଭଳିଆ ଜେଣ୍ଟସ୍ ମାନଙ୍କର ବି 100 ମିଟର, 200 ମିଟର, 400 ମିଟର ଏବଂ ବୋଥ୍ ଇନଡୋର୍ ଆଉ ଆଉଟଡୋର୍ ରଖାଯାଉଛି। ଆମର ଭଲିବଲ୍ ହଉ କି ଆମର କ୍ରିକେଟ ହଉ, ସବୁ ପ୍ରକାର ଖେଳ ରଖାଯାଉଛି। ତା ଭିତରେ ଯିଏ ଆମର ପ୍ରଥମ ଦ୍ୱିତୀୟ ସ୍ଥାନ ଅଧିକାର କରିବେ, ସେ ଭୁବନେଶ୍ୱର ଯିବେ।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ରସୁଣା ଗାଁର 100% ଦୃଷ୍ଟିହୀନ ଶତ୍ରୁଘ୍ନ ପାମ୍ପଡ଼ ବିକି ପରିବାରର 5 ଜଣଙ୍କୁ ପୋଷୁଛନ୍ତି। ସରକାରୀ ଜାଗାରେ ଭଙ୍ଗା ଜରିପାଲ ଘରେ ଦୁଃଖରେ ତାଙ୍କର ଦିନ କାଟୁଛନ୍ତି। ଜିଲ୍ଲାପାଳ ଅମ୍ବର କୁମାର କର ତାଙ୍କୁ ଭେଟି କୁଣ୍ଢାଇ ପକାଇ ସମସ୍ୟା ଶୁଣି ସହାୟତାର ଆଶ୍ୱାସନା ଦେଇଛନ୍ତି।
ଏଇ ଆଉ ଭତ୍ତା ତ ପାଉଛି। ମୁଁ ପଡ଼ି ଯାଇଥିଲି ଥରେ, କିଡ଼ନୀ ଏମିତି ମୋ ସାଇଟ୍ ହେଇଯାଇଥିଲା। ପେଟ ଏବେ ବି ପେନ୍ ହେଉଛି, ମେଡ଼ିସିନ ଯାଇ ଖାଉଛି। କଟକରୁ CT scanning କରିକିନି ଥରେ ଆସିଥିଲି, ତାପରେ ଆଉ ଥରେ ଯାଇ ରିପୋର୍ଟ ଆଣିଲି। ଏଇ ମେଡ଼ିସିନ ପତ୍ର ଖାଉଛି। ବୋଉରେ ବି ବ୍ଲଡ଼ ପ୍ରେସର।
ନୂଆବର୍ଷ ଆଗମନକୁ ଦୃଷ୍ଟିରେ ରଖି ଯାଜପୁର ପରିବହନ ବିଭାଗ ଡ୍ରଙ୍କନ୍ ଡ୍ରାଇଭ୍ ଚଢ଼ାଉ ଆରମ୍ଭ କରିଛି। ପାଣିକୋଇଲି ଏବଂ ଯାଜପୁର ରୋଡ ଚାନ୍ଦପୁର ଛକ ନିକଟରେ ଚେକିଂ ବେଳେ 3 ଜଣ ମଦ୍ୟପ ଚାଳକଙ୍କଠାରୁ ଜରିମାନା ଆଦାୟ ସହିତ ମାମଲା ରୁଜୁ କରାଯାଇଛି।
ଡ୍ରଙ୍କନ୍ ଡ୍ରାଇଭିଂ ବି 10,000 ଆମର ଫାଇନ୍ ହେଲା ଏବେ ଦେଖିଲେ ଆପଣ। ଏଇଟା ତ ନୂଆ ବର୍ଷ କ'ଣ, ଆମେ ସବୁଦିନ ଆମର ଏମିତି ଚାଲି ରହିଥିବ ଆଉ ଆମେ ଚେଷ୍ଟା କରିବୁ ଯେତେ କମିଯିବ ଏଇଟା ଡ୍ରଙ୍କନ୍ ଡ୍ରାଇଭିଂ, ଲୋକ କମ୍ ପିକା ଯେମିତି ଚଲେଇବେ ଆଉ ହେଲମେଟ୍ ବେଶୀ ୟୁଜ୍ କରିବେ। ଆମେ ଚେଷ୍ଟା କରୁଛୁ ସେଇଟା କେମିତି ହବ ଆଉ ଆକ୍ସିଡେଣ୍ଟ ରେଟ୍ସ କେମିତି କମିବ, ଆମେ ସେଇଟା ଚେଷ୍ଟା କରୁଛୁ। ଜିରୋ ଫୋର୍ଟନାଇଟ୍ ଚାଲିଥିଲା, ଫ୍ୟାଟିଗ୍ ଫୋର୍ଟନାଇଟ୍ ଚାଲିଥିଲା, ତ ସେଇଟା ଆମେ ଚେଷ୍ଟା କରୁଛୁ କେମିତି ଆକ୍ସିଡେଣ୍ଟ ରେଟ୍ସ ଗୁଡ଼ାକ କମିବ। ଯାଜପୁରରେ ସେମିତି ବି ଆମର ଯେଉଁ 16ରୁ 30 ଚାଲିଥିଲା, ତାର ଆମେ ସେଇ ହିସାବରେ କମିଯାଇଛି।
ହମ୍ପସ ଯୋଗୁଁ ଦୁର୍ଘଟଣା ବଢ଼ୁଛି। ଖୋର୍ଦ୍ଧା ରାଜପଥରେ ମାଳମାଳ ବେଆଇନ ହମ୍ପସ ଯୋଗୁଁ ଦୁର୍ଘଟଣା ବଢ଼ୁଛି। 16 ଏବଂ 57 ନମ୍ବର ଜାତୀୟ ରାଜପଥ ସହିତ ଗ୍ରାମ୍ୟ ରାସ୍ତାରେ ଅନିୟନ୍ତ୍ରିତ ହମ୍ପ ନେଇ ଚିହ୍ନ ଫଳକ ନାହିଁ। ପୋବୁସାହି ଏବଂ ଜାଗୁଳେଇରେ ହମ୍ପସ କାରଣରୁ ଯୁବ ଡାକ୍ତର ଏବଂ ସ୍କୁଟି ଚାଳକଙ୍କର ମୃତ୍ୟୁ ଘଟିଛି।
ଆଉ କନସର୍ନ ଡିପାର୍ଟମେଣ୍ଟର ଯନ୍ତ୍ରୀ ମଧ୍ୟଙ୍କୁ, ମନ୍ତ୍ରୀ ମଧ୍ୟଙ୍କୁ ମଧ୍ୟ ଯେ କେତେ ଆଉ ମୁଣ୍ଡ ଗଡ଼ିଲେ ଆପଣଙ୍କର ଚେତା ବସିବ। ଆପଣ ତୁରନ୍ତ ଭାବେ ତାକୁ ଏଇ ଭଲ ଭାବରେ ବାଗନ ଯେମିତି ରୋଡ଼ କରୁଛନ୍ତି, ହମ୍ପସ କମାନ୍ତୁ, ତାର ବିକଳ୍ପ ଚିନ୍ତା କରନ୍ତୁ। ଲୋକମାନଙ୍କର ଜୀବନଧାରଣ କିଭଳି ଭାବେ ସୁଚାରୁ ରୂପେ ହେଇପାରିବ, ଶୃଙ୍ଖଳିତ ଭାବରେ ଯିବା ଜୀବିକା ହେଇପାରିବ ତୁମର, ସେଭଳିଆ ବ୍ୟବସ୍ଥା କରନ୍ତୁ।
ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା 317ଟି ଦୁର୍ଘଟଣାରେ 122 ଜଣଙ୍କର ମୃତ୍ୟୁ ଘଟିଛି। ଜିରୋ କ୍ୟାଜୁଆଲିଟି ଲକ୍ଷ୍ୟ ରହିଥିଲେ ମଧ୍ୟ ବେଆଇନ ହମ୍ପସ ଉପରେ ନିୟନ୍ତ୍ରଣ ରହୁନାହିଁ। ରାଜପଥ ହମ୍ପସ ମୁକ୍ତ କେବେ ହେବ ତାକୁ ହିଁ ଅପେକ୍ଷା।
ଫ୍ୟୁଚରରେ କେମିତି ଆକ୍ସିଡେଣ୍ଟ ଘଟିପାରିବ ଆଉ ଲୋକ ସୁରକ୍ଷିତ ଭାବରେ ଯିବା ଆସିବା କରିପାରିବେ। କାହିଁକି ଏନଫୋର୍ସମେଣ୍ଟର ବି ଗୋଟେ ଲିମିଟେସନ୍ ଅଛି। ସେଥିପାଇଁ ରୋଡ଼କୁ କେମିତି ଆଉ ସେଫର ଆମେ କରିପାରିବୁ, ତାର ଉପରେ ଆମର ବେଶୀ ଧ୍ୟାନ ରହୁଛି।
ବାଲେଶ୍ୱର ସିଂଲାଙ୍ଗ ଥାନା ଅନ୍ତର୍ଗତ ବୋଳଙ୍ଗ ରାଜସ୍ୱ ନିରୀକ୍ଷକ ରାଜକିଶୋର ନାୟକଙ୍କୁ ଗୋବିନ୍ଦପୁର ଛକ ନିକଟରେ ମରଣାନ୍ତକ ଆକ୍ରମଣ ହୋଇଛି। ସରକାରୀ କାର୍ଯ୍ୟରେ ଯାଉଥିବା ବେଳେ ଆକ୍ରମଣ ନେଇ ଥାନାରେ ଅଭିଯୋଗ ହୋଇଛି। ପୋଲିସ 283/25 ଧାରାରେ ମାମଲା ରୁଜୁ କରି ଏବେ ତଦନ୍ତ କରୁଛି।
1/12 ମୁଁ ଯାଉଥିଲି ଗୋବିନ୍ଦପୁର, ଯେଉଁ ଶିବାନୀ ଗଣନାଟ୍ୟ ଯାତ୍ରା ଆଗାମୀ ଦିନରେ ହେବା ପାଇଁ ତାର ଇନକ୍ୱାରି କରିବା ପାଇଁ ଯାଉଥିଲି। ତେଣୁ ଗୋବିନ୍ଦପୁର ଛକରେ ପହଞ୍ଚିଛି, ଗାଡ଼ି ତାର ଛକ ଉପରେ ରଖିଛି, ପଛପଟରୁ ଆସି ମୋ ଆଗର ଗାଡ଼ିକୁ ଅଟକାଇ ଏବଂ ସେ ବିକ୍ରମ ବେହେରା ଅଟକାଇ କହିଥିଲେ ଯେ 4 ଡିସିମିଲ ପଟ୍ଟା କ'ଣ ପାଇଁ ମିଳୁନି, ଆଉ ଏମିତି ଆକ୍ରମଣ କରିଥିଲେ।
ସିଲାଙ୍ଗ ଥାନା ବୋଳଙ୍ଗ ପଞ୍ଚାୟତର ବୋଳଙ୍ଗ ଛକ ଗ୍ରାମରେ 30 ବର୍ଷର ଚଳାଚଳ ରାସ୍ତାକୁ ଅବରୋଧ କରିଥିବା ବ୍ୟକ୍ତିଙ୍କ ଗିରଫ ଦାବିରେ ଗ୍ରାମବାସୀ ଥାନା ଆଗରେ ଧାରଣା ଦେଇଛନ୍ତି।
ଛୁଆ ଗୋଟେ ସ୍କୁଲ ଯାଇପାରୁନି, କାଦୁଅରେ ପଡୁଛି। ଗୋଟେ ଗାଡ଼ି, ସାଇକେଲ, ଗାଡ଼ି କି ସାଇକେଲ ବି ଯାଇପାରୁନି ରାସ୍ତାରେ ହେଲା। ଛୁଆମାନେ ବହୁତ ବିପଦରେ ରହୁଛି। ଆଉ ଲାଇନ୍ ସହ ଏମିତିକି ଯିବା ଆସିବା ପାଇଁ ସେ କାଦୁଅ ନ ମାନିକି ଛୁଆମାନେ ସ୍କୁଲ ଯିଲାରୁ ସେମାନେ ରାଗିକି ଲାଇନ୍ ତାର ଖୋଜିଦେଲେ। ଏମିତିକି 2-4 ଜଣ ଛୁଆମାନେ ଲାଇନ୍ ସହରେ ପଢୁଛନ୍ତି ହେଲା। କାନ୍ଦିକି ଆସି କହୁଛନ୍ତି, ମା ଏଠି ଲାଇନ୍ ସହ, ଆମେ ତ ଜାଣିନ ନା, ଆସି କହୁଛନ୍ତି, ମା ଏଠି ଲାଇନ୍ ସହ ଏଠି ମାରିଲା, ଏ ହେଲା ସେ ହେଲା। ଆମେ ଯାଇ କହିଲା, ଏଠି କିସ ଯିବା ଆସିବା ରାସ୍ତାରେ କିସ ଲାଇନ୍ କରୁଛ ନା, ଆମ ରାସ୍ତା ଆମର କହୁଥିଲେ, ତମେ କିଏ, ତମେ କିଏ କହିବା ପାଇଁ, ଏମିତି କଣ କହୁଛନ୍ତି ସେମାନେ।
ସରକାରୀ ସହାୟତାରେ ନିର୍ମିତ ରାସ୍ତାକୁ ନିଜର କହି ହାଣିବା ସହିତ ବିଦ୍ୟୁତ୍ ସଂଯୋଗ କରିବାରୁ ପଶୁପକ୍ଷୀ ମରିବା, ପିଲାମାନଙ୍କ ସ୍କୁଲ ଯିବାରେ ଜୀବନ ସଙ୍କଟ, ରୋଗୀ ଏବଂ ଗର୍ଭବତୀଙ୍କୁ ଅସୁବିଧା ହେଉଥିବାର ଅଭିଯୋଗ ହୋଇଛି।
ଆଜି ସକାଳେ ଗୋଟେ ଘଟଣା, ନିଜେ ତାଙ୍କର ନବୀନ ମହାନ୍ତିର ପୁତୁରା ଧାନ ବିଲ ନିଆଁ ଲଗେଇକି ଆମ କିଛି ଲୋକଙ୍କ ନାଁରେ ଏମିତି ମିଛ ସତ କେସ୍ କରିଛି। ଦୁଇର ଆଉ ଗୋଟେ କଥା ହେଉଛି, ବଡ଼ କଥା ହେଉଛି, ନବୀନ ବାବୁଙ୍କ ନାଁରେ ବହୁତ ଆଗରୁ ବହୁତ କ୍ରିମିନାଲ କେସ୍ ଅଛି ଏବଂ ଆମେ କିଛି ଦିନ ତଳେ ରାସ୍ତାରେ ଆମେ ସେ ସରପଞ୍ଚ ଥିବା ପିରିୟଡ଼ରେ ବହୁତ ସେ ରାସ୍ତା କରିଥିଲେ, କିନ୍ତୁ ସେ ସବୁ ରାସ୍ତା ଅଲରେଡ଼ି ସେ ତାଡ଼ି ଦେଇଛି। ତେଣୁ ଆମର କୌଣସି ସ୍କୁଲକୁ ଯିବା ପାଇଁ ରାସ୍ତା ଏବଂ ରୋଗୀ ନେବା ପାଇଁ କୌଣସି ରାସ୍ତା ନାହିଁ। ତେଣୁ ଏଇ ଦାବି ହେଉଛି ନବୀନ ମହାନ୍ତିକୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଏଇଟା ହେଉଛି ଆମର ଦାବି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଶଙ୍ଖାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏହି ଅବସରରେ ବ୍ଲକର ବିଭିନ୍ନ ସ୍କୁଲରୁ ମୋଟ 98ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ସେଥିମଧ୍ୟରୁ 7ଟି ପ୍ରକଳ୍ପକୁ ଜିଲ୍ଲା ସ୍ତରକୁ ମନୋନୀତ କରାଯାଇଛି। ଭଦ୍ରକ ଆଗରପଡ଼ା ଥାନା ବଡ଼କ ଗାଁର ଚାଷୀ ସୁଶାନ୍ତ କୁମାର ଦାସଙ୍କର ଏକମାତ୍ର ଝିଅ ବର୍ଷା ପ୍ରିୟଦର୍ଶିନୀ ପ୍ରେମ ସମ୍ପର୍କରେ ପ୍ରଶାନ୍ତ ସ୍ୱାଇଁଙ୍କର ମାନସିକ ଶାରୀରିକ ନିର୍ଯାତନା ସହି ନପାରି ଗତ 12 ତାରିଖରେ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି।
ଥାନାରେ ଦ୍ୱାରସ୍ଥ ହେଇଛୁ। ଥାନାର ଆମର IIC ହଉ, ଆମର SP ହଉ, ତାଙ୍କ ପାଖରେ ଆମେ ଆମ ଗୁହାରି ଜଣେଇଛୁ ସେ ପିଲାଙ୍କୁ ଆରେଷ୍ଟ କରିବା ପାଇଁ। ଏପର୍ଯ୍ୟନ୍ତ ପିଲାଙ୍କୁ ଆରେଷ୍ଟ କରିନାହାନ୍ତି କି ସେ ପିଲା ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ଆମେ ଚାହୁଁଛୁ ସେ ପିଲାକୁ ଆରେଷ୍ଟ କରାଯାଉ, ଫାଶୀ କମ୍ ସେ କମ୍ ଫାଶୀ ଦଣ୍ଡ ଦିଆଯାଉ। ଆଉ ସେ ଏ ସମାଜରେ ସେଭଳିଆ ଲୋକ ବଞ୍ଚିବା ବି ସମାଜ ପାଇଁ କଳଙ୍କିତ। ତେଣୁ ସେ ଲୋକକୁ ଯଥାଶୀଘ୍ର ମାନେ ଆରେଷ୍ଟ କରିକି ତାଙ୍କୁ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ତାଙ୍କ ପ୍ରତି। ଏତିକି ମୋର ସରକାର ଏବଂ ଆମର ପୋଲିସ ପ୍ରଶାସନଙ୍କ ଉପରେ ମୋର ଏତିକି ଗୁହାରି, ମୋର ଏଇ ଯେଉଁ ନିବେଦନଟା ସେମାନେ ଗ୍ରହଣ କରିବା ଯୋଗ୍ୟ।
ମୋବାଇଲରୁ ଗାଳିଗୁଲଜ ଏବଂ ଧମକ ମେସେଜ ପାଇ ବାପା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଅଭିଯୁକ୍ତ ବେଙ୍ଗାଲୁରୁରେ ଲୁଚି ରହିଛି। ଝିଅର ଫଟୋ ଧରି ନ୍ୟାୟ ଦାବିରେ ସୁଶାନ୍ତ ଏସ୍ପି ଅଫିସରେ ଘୁରି ବୁଲୁଛନ୍ତି। ପରିବାର ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦାବି କରିଛି।
ସେ ପିଲାର ବ୍ୟାକଗ୍ରାଉଣ୍ଡ ନିଅନ୍ତୁ, ତା ବାପା ମା ସହିତ ମିଶିକି ଆପଣ ଇଏ କରନ୍ତୁ। ଏଭଳି ପରିସ୍ଥିତି ଆଉ କୌଣସି ଝିଅର ନ ହଉ ଆମେ ଚାହୁଁଛୁ। ଆମେ ଏତିକି ଚାହୁଁଛୁ, ସେ ପିଲାକୁ ଆରେଷ୍ଟ ହେବା ସହିତ ସଶ୍ରମ କଠୋର ଦଣ୍ଡ ମିଳୁ। ଯାହାକି ସେ ପିଲା ଆଉ ଗୋଟେ କଥା କହିଥିଲା ଆମ ଝିଅକୁ, ଝିଅ ତୁ ଯଦି ଏମିତି କହୁଛୁ ତୁ ମରିଯା, ମୁଁ ବି ମରିଯିବି। କିନ୍ତୁ ଆମ ଝିଅ ତ ମରିଗଲାଣି, ସେ ପିଲା ଏଯାଏଁ ବଞ୍ଚିଛି। ଆମେ ଚାହୁଁଛୁ ସେ ପିଲାକୁ ଆଇନ ଦ୍ୱାରା ଦଣ୍ଡ ହଉ, ମରୁ, ନହେଲେ ସେ ନିଜେ ମରିଯାଉ। ଆମ କତିକି ଗୋଟେ ନ୍ୟୁଜ୍ ଆସେ ପିଲା ମରିଯାଇଛି, ଆମେ ସେବେ ଶାନ୍ତି ହେବୁ।
ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ରାଜନଗର ବ୍ଲକ ବ୍ରାହ୍ମଣସାହି ପଞ୍ଚାୟତ ବନ୍ଧପୁର ଗାଁରେ ମୌଳିକ ସୁବିଧା ନାହିଁ। 70ରୁ ଅଧିକ ପରିବାର ରାସ୍ତା, ବିଦ୍ୟାଳୟ, ଅଙ୍ଗନବାଡ଼ି, ପାଇଖାନା, କୋଠାଘର ଅଭାବରେ ଦୁର୍ଦ୍ଦଶା ଭୋଗୁଛନ୍ତି। ବାଉଁଶ ପୋଲ ପାର ହୋଇ ବିଲ ଡିହରେ ଯାଆସ କରନ୍ତି। ବର୍ଷାରେ ଘରୁ ବାହାରି ପାରନ୍ତି ନାହିଁ।
ଅସ୍ଥାୟୀ ବର୍ଷା ହେଲେ ଇଏ କାଦୁଅ ରାସ୍ତାରେ ପିଲା ଛୁଆ ନେଇକିରି ମା ମାନେ କାଖେଇକିରି ସ୍କୁଲକୁ ନେଇକିରି ଯାଉଛି କି ଅଙ୍ଗନବାଡ଼ି ଯାଇକିରି ଛାଡ଼ିକିରି ଆସୁଛି। ତାପରେ ପୁଲ ଗୋଟାଏ ନାହିଁ, ବାଉଁଶ ପୁଲ, ସେ ପୁଲ ଉପରେ ବି ନ ଯିବା ଆସିବା ନେବା ପାଇଁ ବହୁତ କଷ୍ଟ ହେଉଛି। ତେଣୁକରି ଆମେ ଚାହୁଁଛୁ କେମିତି ସ୍କୁଲ ବି ନାହିଁ କି ଅଙ୍ଗନବାଡ଼ି ବି ନାହିଁ, କିଛି ନାହିଁ। ତେଣୁ କରିକି ଆମେ ମୁଖ୍ୟମନ୍ତ୍ରୀ ପାଖରେ ଏତିକି ଆବେଦନ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଯେ ମୁଖ୍ୟମନ୍ତ୍ରୀ ଶୁଣନ୍ତୁ ଆମ କଥା, ଆମ ଏ ଦୁଃଖର କଥା।
ଛାତ୍ରଛାତ୍ରୀ 4 କିଲୋମିଟର ଚାଲି ବ୍ରାହ୍ମଣସାହି ବିଦ୍ୟାଳୟକୁ ଯାଆନ୍ତି। ପାନୀୟ ଜଳ ପାଇଁ ଗୋଟିଏ ନଳକୂପ ରହିଛି। ଗାଁ ଲୋକଙ୍କ କ୍ଷୋଭରେ କହିଛନ୍ତି ଯେ ଦେଶ ସ୍ୱାଧୀନ ହୋଇଛି, କିନ୍ତୁ ଆମେ ପରାଧୀନ ଅଛୁ। ସରକାର ବଦଳୁଛି, ଗାଁର ଚିତ୍ର ନୁହେଁ। ଜିଲ୍ଲାପାଳ ଏବଂ ବିଡିଓଙ୍କ ସହିତ ଆଲୋଚନା କରି ଯୋଜନା କରାଯିବ ବୋଲି ଅଧିକାରୀ କହିଛନ୍ତି।
ଆମର ଯିବା ଆସିବା କରିବା ପାଇଁ ଆମର ଗୋଟେ ପୁଲ ନାହିଁ, ବାଉଁଶ ପୁଲ। ବାଉଁଶ ପୁଲରେ ପିଲା ଛୁଆ ପାରି ହେଇପାରୁନି।
ତା ଦେହରେ ପଡ଼ିଯାଉଛି। ଆଉ ରାସ୍ତା ନାହିଁ, ଗୋଟେ ଅଙ୍ଗନବାଡ଼ି ନାହିଁ, ଗୋଟେ ସ୍କୁଲ ନାହିଁ, କିଛି ନାହିଁ। ଆଉ ମାନେ ପେଟେଇକିରି ଭୟ ଲାଗୁଛି। ଯିବା ଆସିବା କରିବା ପାଇଁ ହେଲେ ଭାରି କଷ୍ଟ ହେଉଛି। କେତେବେଳେ କିଏ ପଡ଼ିଯାଉଛି, ଇଞ୍ଜର୍ଡ଼ ହେଇଯାଉଛି।
70 ଫୁଟ ଉଚ୍ଚରେ ବିନା ସୁରକ୍ଷା ଉପକରଣରେ ଶ୍ରମିକଙ୍କୁ କାମ କରାଇବା ଠିକା ସଂସ୍ଥାକୁ ମହଙ୍ଗା ପଡ଼ିଲା। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଏବଂ ସୁବର୍ଣ୍ଣପୁର ବୀର ମହାରାଜପୁରକୁ ଯୋଡ଼ୁଥିବା ମହାନଦୀ ସେତୁ ନିର୍ମାଣରେ ଆର୍କେଡି ଠିକା ସଂସ୍ଥା ଶ୍ରମିକଙ୍କୁ ବିପଦପୂର୍ଣ୍ଣ ଭାବେ କାମ କରାଉଥିବା ଦେଖି ଶ୍ରମ ବିଭାଗ ଚଢ଼ାଉ କରିଛି। ଠିକା ସଂସ୍ଥା ଏବଂ ଆର୍&ବି ବିଭାଗକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। 7 ଦିନରେ ଉତ୍ତର ଦାବି କରାଯାଇଛି। ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ ମୋହନାର ବିକାଶ ଅଟକି ରହିଛି। 39 ପଞ୍ଚାୟତ ଥିବା ଏହି ସଦର ମହକୁମାରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆପଣ ଯେଉଁ ଅଫିସକୁ ଯିବେ, ବର୍ତ୍ତମାନ ବ୍ଲକକୁ ଯାଆନ୍ତୁ, ତହସିଲ ଅଫିସକୁ ଯାଆନ୍ତୁ, ଶହ ଶହ ଲୋକ ଆପଣ ଆସୁଛନ୍ତି ସେଠିକି, ବିଭିନ୍ନ ଗ୍ରିଭାନ୍ସ ନେଇକି ଆସୁଛନ୍ତି। କିନ୍ତୁ ସେଇଠି ମହିଳାମାନେ ଆସିଲେ ସେମାନେ ଶୌଚାଳୟ ଯିବେ କେମିତି? ଆପଣ ଦେଖିବେ ନଦୀ ଅଛି, ଦୁଇ ପଟ ଦୁଇଟା ନଦୀ ଅଛି, ସେ ନଦୀ ସେପଟ ଯାଉଛନ୍ତି ମହିଳାମାନେ। ଦୁଃଖର କଥା ଯେ ସେମାନେ କାଲି ସକାଳେ କୌଣସି ଅସୁବିଧାର ସଂଗଠନ ହେବେ କି ନ ହେବେ ସେଟା କହି ହେଉନାହିଁ।
ବସଷ୍ଟାଣ୍ଡ ଜରାଜୀର୍ଣ୍ଣ, ଶୌଚାଳୟ ଅଭାବ, ଟ୍ରାଫିକ୍ ଜାମ୍, ପାନୀୟ ଜଳ ଅଶୁଦ୍ଧ, ପୋଷ୍ଟ ଅଫିସ୍ ପର୍ଯ୍ୟାପ୍ତ ନାହିଁ, ହାଇସ୍କୁଲ ନାହିଁ, ପିଲାମାନେ ଦୂରକୁ ଯାଉଛନ୍ତି ବା ପଢ଼ା ଛାଡ଼ୁଛନ୍ତି, ବର୍ଷାରେ ବନ୍ୟା ହେଉଛି, ଡ୍ରେନେଜ୍ ଅଭାବରୁ ରୋଗ ମଧ୍ୟ ବଢ଼ୁଛି, ମେଡିକାଲରେ ବିଶେଷଜ୍ଞ ଡାକ୍ତରଙ୍କର ଅଭାବ ରହିଛି। ପ୍ରଶାସନ ଏବଂ ନୂତନ ସରକାରଙ୍କୁ ସମସ୍ୟା ସମାଧାନର ଦାବି ଉଠିଛି।
ଏହି ଅଞ୍ଚଳରେ ଥିବା ଲୋକମାନଙ୍କ ସୁବିଧା ବା ଯିବା ଆସିବା କରୁଥିବା ଲୋକ ଜନସାଧାରଣଙ୍କ ନିମନ୍ତେ ଗୋଟିଏ ପାଇଖାନା କିମ୍ବା ବସଷ୍ଟାଣ୍ଡ ସମ୍ମୁଖ ହେଉ କିମ୍ବା ବିଭିନ୍ନ ସାହି ଗଳି ପଡ଼ିଶା ସମ୍ମୁଖରେ ମଧ୍ୟ ଗୋଟେ ଗୋଟେ ପାଇଖାନା ହେବା ଜରୁରୀ ନିମନ୍ତେ ମୁଁ ସରକାରଙ୍କ ନିବେଦନ କରୁଅଛି।
କେତେ ଅସୁବିଧା ହେଉଛି ବୋଲି ଭାବୁଛନ୍ତି ଆପଣ?
ଅସୁବିଧା ତ ବହୁତ ହେଉଛି, କାରଣ ଆମେ ନିଜେ ଦେଖୁଛୁ, ଆସିବା ଲୋକ ମଧ୍ୟ ତାଙ୍କ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସେଇ ଅସୁବିଧା ସମ୍ମୁଖୀନ ହେଇ ସେମାନେ ମଧ୍ୟ ମନ ବିରକ୍ତ ହେଇ ଯିବା ଆସିବାରେ ଅସୁବିଧା ମଧ୍ୟ ଭୋଗ କରୁଛନ୍ତି।
କାଲିମେଳା ବ୍ଲକସ୍ତରୀୟ ମାଲ୍ୟବନ୍ତ 2025 ଶେଷ ହୋଇଛି। ଗତକାଲି ଶେଷ ସନ୍ଧ୍ୟାରେ ଖୁବ୍ ଝୁମିଛନ୍ତି ଦର୍ଶକ। ଓଲିଉଡ୍ ଷ୍ଟାର ବାବୁସାନ ମହାନ୍ତିଙ୍କ ନୃତ୍ୟ ଏବଂ ଗୀତରେ ମତୁଆଲା ହୋଇଛନ୍ତି ହଜାର ହଜାର ଦର୍ଶକ।
କୋଣରେ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଉପସ୍ଥିତ ଥିଲେ ଏବଂ ମନ୍ତ୍ରୀଙ୍କର ଉପସ୍ଥିତି ନିଶ୍ଚିତ ଭାବେ କାଲିମେଳା ଅଞ୍ଚଳକୁ ପ୍ରଭାବିତ କରିଛି। ତାଙ୍କ ଆସିବା ଦ୍ୱାରା ଏହି ମାଲ୍ୟବନ୍ତ ମହାଉତ୍ସବଟା ବହୁତ ସୁନ୍ଦର ଭାବେ ଉତ୍ସବ ମୁଖରିତ ହୋଇପାରିଛି। ସେଥିପାଇଁ ମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ।
ଅଭିନେତା ସବ୍ୟସାଚୀ ମିଶ୍ର, ଅଭିନେତ୍ରୀ କୁକି ସ୍ୱାଇଁ, ଗାୟିକା ସୁଜ୍ଞାନୀ ମହାପାତ୍ର ଏବଂ ଲୋକପ୍ରିୟ ଗାୟକ କୁଲଦୀପ ପଟ୍ଟନାୟକ, ହାସ୍ୟ ଅଭିନେତା ଅନୁଗୁଳିଆ ବଣ୍ଟିଙ୍କ ପରି ଷ୍ଟାର କଳାକାରମାନେ କାଲିମେଳା MV90 ଖେଳ ପଡ଼ିଆରେ ଅନୁଷ୍ଠିତ ମାଲ୍ୟବନ୍ତ ମହୋତ୍ସବରେ ଯୋଗ ଦେଇଥିଲେ ଏବଂ ନିଜର ଜଲୱା ଦେଖାଇଥିଲେ।
ଆଗାମୀ ଦିନରେ ଏ ଅଞ୍ଚଳ ପ୍ରକୃତିର ଯେଉଁ ଗନ୍ତା ଘରରେ ଅଛି, ଏ ଅଞ୍ଚଳ ପ୍ରତି ଲୋକଙ୍କର ଆହୁରି ଆଗମନ ହେବ, ଆସ୍ଥା ବଢ଼ିବ, ଏଠିକାର ଅର୍ଥନୀତି ବଢ଼ିବ। ସେଇ ଦୃଷ୍ଟିରେ ମାଲ୍ୟବନ୍ତ ଆଗାମୀ ଦିନରେ ଏକ ନୂଆ ପ୍ରେରଣା ଦେବ ଏ ଅଞ୍ଚଳବାସୀଙ୍କ ସହିତ।
ନୂଆପଡ଼ା ଖଡ଼ିଆଳ ଆର୍ତ୍ତତ୍ରାଣ ହାଇସ୍କୁଲ ପଡ଼ିଆରେ ଫୁଟବଲ ମହାକୁମ୍ଭ 2025 ବର୍ଣ୍ଣାଢ୍ୟ ଭାବରେ ସମାପନ ହୋଇଛି। ଫାଇନାଲରେ ଖଡ଼ିଆଳ 1-0ରେ ଭୋଜପୁରକୁ ହରାଇ ଚାମ୍ପିୟନ ହୋଇଛି। ରୁକୁ ସୁନାଙ୍କ ସମ୍ବଲପୁରୀ ଗୀତ ସହିତ ହଜାର ହଜାର ଦର୍ଶକ ଉତ୍ସାହରେ ଝୁମିଥିଲେ।
ଏ ଖଡ଼ିଆଳ ଅଞ୍ଚଳକୁ ଗୋଟେ ଫୁଟବଲର ହବ୍ରେ ପରିଣତ କରିବା ପାଇଁ ଆମେ ସମସ୍ତେ ସଂକଳ୍ପ ନେଇଛୁ। ଆମେ ଏ କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ମଧ୍ୟ କଣ୍ଟିନ୍ୟୁ ଆମେ ରଖିବୁ। ଆମର ଉଦ୍ଦେଶ୍ୟ ଯେ ଗ୍ରାମାଞ୍ଚଳ ସ୍ତରରେ ଯେଉଁ ଫୁଟବଲ ଲୋପ ପାଉଥିଲା, ସେ ଫୁଟବଲ କେମିତି ଆଗକୁ ବଢ଼ିବ ଏବଂ ଗ୍ରାମାଞ୍ଚଳର ଖେଳାଳିମାନେ ଫୁଟବଲ ପ୍ରତି ଆଗ୍ରହ ହେବେ ଏବଂ ଓଡ଼ିଶାରେ ଯେମିତି ଆମର ଖଡ଼ିଆର ଅଞ୍ଚଳର ଖେଳାଳିମାନେ ଯାଇକରି ପାର୍ଟିସିପେଟ୍ କରିବେ, ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ଯେମିତି ଆମର ଗ୍ରାମାଞ୍ଚଳର ଖେଳାଳିମାନେ ପାର୍ଟିସିପେଟ୍ କରିବେ, ସେ ଉଦ୍ଦେଶ୍ୟରେ ଆଜି ଫୁଟବଲ ମହାକୁମ୍ଭର ଆୟୋଜନ ଆମେ କରିଛୁ।
ମୁଖ୍ୟ ଅତିଥି ଭାବରେ ବିଧାୟକ ଅଧିରାଜ ପାଣିଗ୍ରାହୀ, ଜିଲ୍ଲାପାଳ ମଧୁସୂଦନ ଦାସ, ଏସ୍ପି ଅମୃତପାଲ ସିଂ ବିଜେତାଙ୍କୁ ଟ୍ରଫି ସହିତ 51,000 ଏବଂ ରନରଅପ୍କୁ 31,000 ଟଙ୍କା ପ୍ରଦାନ କରିଥିଲେ। ତୃତୀୟ ଥର ପାଇଁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ 69ଟି ଦଳ ଅଂଶଗ୍ରହଣ କରିଥିଲେ।
ଆପଣଙ୍କର କ୍ରୀଡ଼ା କ୍ଷେତ୍ରରେ ବହୁବିଧ ଉନ୍ନତି ପାଇଁ ଆପଣଙ୍କର ଚିନ୍ତାଧାରା, ଆପଣମାନଙ୍କର ଚେତନା ସୁଦୂର ପ୍ରସାରୀ। ମୁଁ ସାଧୁବାଦ ଜଣାଉଛି, ସାଧୁବାଦ ଜଣାଉଛି ମାନନୀୟ ବିଧାୟକଙ୍କୁ। ସେ ଚାହିଁଥିଲେ ଆଉ କିଛି କୁସ୍ତି ଖେଳ କରିପାରିଥାନ୍ତେ ବା କ୍ରିକେଟ ଖେଳ କରିପାରିଥାନ୍ତେ। କ୍ରିକେଟ ମାନିଆ ସମସ୍ତେ, ଆମେ ସମସ୍ତେ, କିନ୍ତୁ ସେ ଗ୍ରାମୀଣ ଅଞ୍ଚଳର ମେଧାକୁ ଆଗକୁ ଆଣିଛନ୍ତି ଏଇ ମହାକୁମ୍ଭ ମାଧ୍ୟମରେ ଏବଂ ଫୁଟବଲକୁ ସେ ବେଶୀ ଆପଣଙ୍କର ପ୍ରାଧାନ୍ୟ ଦେଇଛନ୍ତି, ସେଥିପାଇଁ ମୁଁ ସାଧୁବାଦ ଜଣାଉଛି।
ମହାଲକ୍ଷ୍ମୀ ପୂଜାକୁ ନେଇ ମୁନିଗୁଡ଼ା ସହର ଏବେ ଚଳଚଞ୍ଚଳ ହୋଇପଡ଼ିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପାଇକସାହି ସ୍ଥିତ ବିଜୁ ପଟ୍ଟନାୟକ ଯୁବ ସଂସଦ ଏବଂ ମହାଲକ୍ଷ୍ମୀ ପୂଜା କମିଟି ତରଫରୁ ଚଳିତ ବର୍ଷ 38ତମ ପୂଜା ଆୟୋଜନ ହୋଇଛି।
ଧନଲକ୍ଷ୍ମୀ ସମସ୍ତଙ୍କୁ ଆବଶ୍ୟକ, ଆଉ ଏ ମହାଲକ୍ଷ୍ମୀ ସମସ୍ତଙ୍କର ସ୍ୱଇଚ୍ଛା ପୂର୍ଣ୍ଣ କରିଛନ୍ତି, ସନ୍ତାନ ପ୍ରାପ୍ତି କରିଛନ୍ତି। ସନ୍ତାନ ଲକ୍ଷ୍ମୀ ହିସାବରେ, ବୈଭବ ହିସାବରେ ସମସ୍ତଙ୍କୁ ଧନଲକ୍ଷ୍ମୀ ପ୍ରାପ୍ତ କରିଛନ୍ତି। ଆଉ ମୁନିଗୁଡ଼ା ସହର ଚାଞ୍ଚଲ୍ୟ ମଧ୍ୟ ହୋଇ ଉଠିଛି। ସମସ୍ତଙ୍କର ଭୋଗ ପ୍ରସାଦ ଆଳତି, ସନ୍ଧ୍ୟା ଆଳତିରେ ସମସ୍ତ ବହୁ ପ୍ରକାର ପ୍ରସାଦ ମଧ୍ୟ ବଣ୍ଟନ ହେଉଛି, ଆଉ ଲୋକ ସମାଗମ ହୋଇ ଏହି ମହାଲକ୍ଷ୍ମୀ ପୂଜାର ଆନନ୍ଦ ଉପଭୋଗ କରୁଛନ୍ତି।
କଣ୍ଟାବାଞ୍ଜି ସହରର ବଲାଙ୍ଗୀର ରାସ୍ତାରେ ଥିବା ମିଡ୍ ଟାଉନ୍ରେ ଆଜି ଅବକାରୀ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଭିତରେ ଥିବା ବିପୁଳ ପରିମାଣର ବିଦେଶୀ ମଦକୁ ଜବତ କରି ଅବକାରୀ ଅଫିସକୁ ସ୍ଥାନାନ୍ତରିତ କରୁଛନ୍ତି। ସୂଚନାଯୋଗ୍ୟ ଯେ 2023ରେ ଏ ମିଡ୍ ଟାଉନ୍କୁ ଅବକାରୀ ବିଭାଗ ସିଲ୍ କରିଥିଲା। କୋର୍ଟରେ ଏହି ମାମଲା ରହିଥିବାରୁ ଏହାକୁ ସିଲ୍ କରିଥିଲା ପ୍ରଶାସନ।
ନାଇଁ, ଆଜି ଆମର ଏଇ ଏକ୍ସାଇଜେବଲ୍ ପ୍ରପର୍ଟି ଗୁଡ଼ାକ ଆମର ଏକ୍ସାଇଜ୍ କଷ୍ଟଡ଼ିକି ଯାଉଛି। ତ ଯେହେତୁ ଏଇଟା ମ୍ୟାଟର ସବଜୁଡ଼ିସ୍ ଅଛି, ଆ ଉପରେ ମୁଁ ଆଉ ବେଶୀ କିଛି କହିବା ପାଇଁ
କେତେ ମାଲ ଥିଲା, କେତେ ଦିନ ଏଟା ସିଜ୍ ହେଇଥିଲା?
ନା, କାଉଣ୍ଟିଂ ଚାଲିଛି। ଆମର ଆଡ଼ିସନାଲ୍ ତହସିଲଦାର ସାର୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ଅଛନ୍ତି। ସାର୍, କାଉଣ୍ଟିଂ ସରିଲେ ଆମେ ଆପଣଙ୍କୁ ଡିଟେଲ୍ସ ମୁଁ ସେୟାର କରିଦେବି।
ମିଡ୍ ଟାଉନ୍ ପାଖାପାଖି କେତେ ଦିନ ସିଲ୍ ହେଇକି ରହିଥିଲା?
ଏଇଟା 2022-23 ମସିହାରୁ ଜାନୁଆରୀ ଫେବୃଆରୀ ମାସରୁ ସିଲ୍ ହେଇଛି।
କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଅତିରିକ୍ତ ତହସିଲଦାର, କଣ୍ଟାବାଞ୍ଜି ପୋଲିସ ଏବଂ ଅବକାରୀ ଅଧିକାରୀମାନେ ଉପସ୍ଥିତ ରହିଥିଲେ ଏବଂ ମିଡ୍ ଟାଉନ୍ରୁ ସମସ୍ତ ମଦକୁ ସ୍ଥାନାନ୍ତରିତ କରିଛନ୍ତି। ତେବେ କେତେ ପରିମାଣର ମଦ ଥିଲା ତାହା ଜାଣିବା ପରେ ପ୍ରକୃତ ଜଣାପଡ଼ିବ ବୋଲି ଅବକାରୀ ଅଧିକାରୀ ସଚିନ ବେହେରା ପ୍ରତିକ୍ରିୟା ରଖିଛନ୍ତି।
एक्साइज के ଯେତେ ବିୟର ଲିକର ହଉଛେ, ସବୁ ହ୍ୟାଣ୍ଡ ଓଭର କରାହଉଛେ। ଫିର ଯେନ୍ ଦିନେ ଆମର ଇଏ କୋର୍ଟରୁ ସର୍ଟ ଆଉଟ୍ ହବା କି ଆମର ଫ୍ୟାମିଲି ମ୍ୟାଟରରୁ ସର୍ଟ ଆଉଟ୍ ହେଲେ, ସେଟା ଲାଇସେନ୍ସ ରିନ୍ୟୁ ହେଲେ ଫିର ଚାଲୁ ହେବା।
ଗଞ୍ଜାମ ଜିଲ୍ଲାର ଅନେକ ଅଙ୍ଗନବାଡ଼ି କେନ୍ଦ୍ରରେ ନାହିଁ ବିଦ୍ୟୁତ ବ୍ୟବସ୍ଥା। ଫଳରେ ଛୋଟ ଛୋଟ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିଶେଷ କରି କେନ୍ଦ୍ରରେ ବିଜୁଳି ଆଲୁଅ ନଥିବାରୁ ପିଲାଙ୍କୁ ପାଠ ପଢ଼ିବାରେ ସମସ୍ୟା ହେଉଛି। ଏପରିକି ଆସିକା ଦେବଭୂମି ଗାଁରେ ଥିବା 4ଟି ଅଙ୍ଗନବାଡ଼ି କେନ୍ଦ୍ରରେ ବିଦ୍ୟୁତ ବ୍ୟବସ୍ଥା ନାହିଁ।
କନେକ୍ସନ୍ ହେଇନି, ପୋଲ୍ ଦରକାର। କରେଣ୍ଟ ନଥିବା ହେତୁ ପିଲାମାନେ ଗରମରେ ହଇରାଣ ହେଉଛନ୍ତି। ଆଉ ପୋଲ୍ ଦେଲେ କରେଣ୍ଟଟା ଆସିବ, ଆସିଲେ।
କରେଣ୍ଟ ଆସିଥିଲେ ଆଜ୍ଞା କେତେ ସୁବିଧା ହୁଅନ୍ତା। ଏବେ କ'ଣ କ'ଣ ଟିକେ ସମସ୍ୟା ହେଉଛି କହିଲେ?
ପିଲାମାନେ ଖରାଦିନେ ହଇରାଣ ହେଇଯାଉଛନ୍ତି, ଆଉ ଅନ୍ଧାର ଟିକେ, ଘର ବି ଅନ୍ଧାରିଆ ରହୁଛି, ଆଉ ସେଇଟା ହଇରାଣ ହେଉଛୁ। ଆଉ ପଇସା ଅଲରେଡ଼ି ବନ୍ଧା ସରିଛି, 3 ବର୍ଷ ପାଖାପାଖି ହେଇଯିବ।
ପଇସା ବାନ୍ଧି
ମହାନତା ଦେଖାଇଛନ୍ତି ଯୁବ ସମାଜସେବୀ। ମାରାତ୍ମକ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ବାପା ମା ଆରପାରିକୁ ଚାଲିଯିବା ପରେ ପିଉସୀଙ୍କ ଘରେ ଥିଲେ ତିନି ଭାଇ ଭଉଣୀ। ଏନେଇ କନକ ନ୍ୟୁଜ୍ରେ ଖବର ବାଜିବା ପରେ ସ୍ଥାନୀୟ ଯୁବ ସମାଜସେବୀ ଦୀପକ ଜେନା ଆର୍ଥିକ ସହାୟତା ସହିତ ପିଲାଙ୍କୁ ବହି ଖାତା ଯୋଗାଇ ଦେଇଛନ୍ତି।
ଯାହାକି କୁନି କୁନି ତିନୋଟି ଛୁଆ, ସେମାନେ ତାଙ୍କ ବାଲ୍ୟ ଅବସ୍ଥାରୁ ସେ ମାତା ପିତାକୁ ହରାଇଥିଲେ। ଏହା ବହୁତ ଦୁଃଖଦ ଘଟଣା, ଯାହାକି ଗୋଟେ ଛୁଆମାନେ ତାଙ୍କ ବାପା ମାଆକୁ ବାଲ୍ୟ ଅବସ୍ଥା ହରାଇଛନ୍ତି। ଏହା ଶୁଣି ଆମେ ବହୁତ ମର୍ମାହତ। କିନ୍ତୁ ଏହା ଖବର ପାଇଲୁ ଯେ ସୋସିଆଲ ମିଡ଼ିଆ ମାଧ୍ୟମରେ, କନକ ନ୍ୟୁଜ୍ ମାଧ୍ୟମରେ ସେମାନଙ୍କୁ ସରକାରଙ୍କ ଟିକେ ସୁବିଧା ଆଧାର କାର୍ଡ଼ ହେଇପାରୁନାହିଁ। କିନ୍ତୁ ମୁଁ ସେମାନଙ୍କୁ ସାକ୍ଷାତ କରି ସେମାନଙ୍କ ସହିତ କିଛି ସମୟ ବାର୍ତ୍ତାଳାପ କଲି। ସେମାନଙ୍କ ଯେଉଁ ସ୍ନେହ, ସେମାନଙ୍କ ଯେଉଁ ମିଠା ମଧୁର ଭାଷା, ବହୁତ ଖୁସି ଲାଗିଲା। ସେମାନଙ୍କ ସହିତ ମୁଁ 10ରୁ 20 ମିନିଟ୍ ବିତେଇଲି ଆଉ ସେମାନଙ୍କୁ ଆଶ୍ୱାସନା ଦେଲି, ମୁଁ ତାଙ୍କ ସହିତ ସବୁଦିନ ପାଇଁ ଠିଆ ହେଇଛି।
କଟକ ଜିଲ୍ଲା ନିଆଳି ବ୍ଲକ କରାଙ୍ଗ ଗାଁର କୈଳାସ ଚନ୍ଦ୍ର ମହାନ୍ତି ଜନ୍ମରୁ ସେ ଦିବ୍ୟାଙ୍ଗ। 1980 ମସିହାରେ କରାଙ୍ଗ ଗାଁରେ ଚାଟଶାଳୀ କରି କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରି ଆସୁଛନ୍ତି। ଗାଁରେ କେହି ଯେମିତି ଶିକ୍ଷାରୁ ବଞ୍ଚିତ ନ ହେବେ, ସେଥିପାଇଁ ସେ ଡିଜିଟାଲ ଯୁଗରେ ମଧ୍ୟ ଚାଟଶାଳୀରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି।
ସରକାର ଅଙ୍ଗନବାଡ଼ି ଖୋଲିଛନ୍ତି ସତ, କିନ୍ତୁ କ'ଣ ଅଙ୍ଗନବାଡ଼ିରେ ପିଲାମାନେ ଖାଇବେ? କିନ୍ତୁ ଚାହିଁଲେ କ'ଣ ହୁଏ ନା, ପିଲାମାନେ ଗଲେ ସିଧାସଳଖ ପାଠ ପଢ଼ିବେ। ବ୍ରହ୍ମା ବିଷ୍ଣୁ ଠାରୁ ଆରମ୍ଭ କରି ବର୍ଣ୍ଣବୋଧ ବହି ଠାରୁ ଆରମ୍ଭ କରି ଏମିତିକି ତୃତୀୟ ପର୍ଯ୍ୟନ୍ତ ବି ପାଠ ପଢ଼ିବେ। ମୁଁ ସେତେବେଳେ ଯେତେବେଳେ ସ୍କୁଲ ଆମ ଗାଁରେ ନଥିଲା, ଘର ଦ୍ୱାର ସେତେ ବିଶେଷ ନଥିଲା, ଶିଶୁ ମନ୍ଦିର ଏଗୁଡ଼ାକ କିଛି ନଥିଲା, ସେତେବେଳେ ମୁଁ ପଞ୍ଚମ ପର୍ଯ୍ୟନ୍ତ ପିଲା ପାଠ ପଢ଼ାଉଥିଲି। କିନ୍ତୁ ଏବେ ସେଗୁଡ଼ାକ ସବୁ ସ୍କୁଲ ତ ତିଆରି ହେଲା, ମଧ୍ୟାହ୍ନ ଭୋଜନ ହେଲା, ତେଣୁ ଏବେ ମୁଁ ପିଲାମାନଙ୍କୁ ଦ୍ୱିତୀୟ ତୃତୀୟ ପର୍ଯ୍ୟନ୍ତ ପାଠ ପଢ଼ାଉଛି।
ସୋର ଫୁଟବଲ ଆସୋସିଏସନ ଆନୁକୂଲ୍ୟରେ ମମତାଜ ହୁସେନ ମେମୋରିଆଲ ଜାତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। 5 ଦିନିଆ ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ଦିନରେ ପଶ୍ଚିମବଙ୍ଗ କୋଲାଘାଟ ଫୁଟବଲ କମିଟି ସହିତ ମୟୂରଭଞ୍ଜ ଏକାଦଶର ମୁକାବିଲା ହୋଇଥିଲା।
ଫୁଟବଲ ଯଦି ଏଟା ହେଉଛି ଆଉଟଡୋର ଗେମ୍, ଟିମ୍ ଗେମ୍, ସେଥିରେ ବହୁତ ସ୍ପିରିଟ୍ ଅଛି। ତେଣୁ ଯେତେବେଳେ ମୋତେ ଡାକିଲେ, ମୁଁ କହିଲି ସ୍ପନ୍ସର ଏଇ ଯେଉଁ ଯେତେ ଟଙ୍କା ଇଏ ଯେଉଁ ଟ୍ରଫି ଫ୍ରଫିର ମୁଁ ଯୋଗାଡ଼ କରିବି, କରନ୍ତୁ। ଆଉ ଏଇଟା ଆଗକୁ ହେବ କି ନାହିଁ ଜଣେ ପଚାରୁଥିଲେ। ମୁଁ ଯାହା ଦେଖିଲିଣି ରେସ୍ପନ୍ସ, ଯେତେ ଲୋକ ଆସୁଛନ୍ତି, ଆପଣ ମିଡ଼ିଆ ମାନେ ୟାକୁ ଯଦି ଭଲ ଭାବରେ ପ୍ରଚାର କରିବେ, ଇଣ୍ଟରେଷ୍ଟ ଆସିଲା, ଆସନ୍ତା ବର୍ଷ ବି ହେବ। ଆଉ ମୋର ଯେତେ ପର୍ଯ୍ୟନ୍ତ ପାରୁ ଚାଲିବ, ମୁଁ ତାକୁ ପୁଣି କେମିତିକା ଭଲରେ ହେବ ଚେଷ୍ଟା କରିବି।
ସୋର ନବୋଦୟ ବିଦ୍ୟାଳୟର ଉଦୟଗିରି କନିଷ୍ଠ ଛାତ୍ରାବାସରେ ଅଗ୍ନିକାଣ୍ଡ ଘଟଣା। ଜିଲ୍ଲାପାଳ ତଦନ୍ତ କରିବାକୁ ଆସୁଥିବାରୁ ବିଦ୍ୟାଳୟର ପ୍ରିନ୍ସିପାଲ ରଙ୍ଗ ମାରି ଲୁଚାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଛାତ୍ରମାନେ ରହୁଥିବା ଘର ମଧ୍ୟରୁ ପୋଡ଼ା ଗନ୍ଧ ବାହାରୁଥିବାରୁ ସତ ପଦାରେ ପଡ଼ିଥିଲା।
ଯେଉଁ ରିଜନାଲ ଅଫିସ୍ ଅଛି ଭୋପାଳ, ତା ସାଙ୍ଗେ ଆମେ କଥା ହେବୁ। ପିଲାମାନଙ୍କ ସାଙ୍ଗେ ବି ଆମେ ମିଶିକି କଥାବାର୍ତ୍ତା ହେଉଥିଲୁ। ତାଙ୍କର କିଛି ଇସ୍ୟୁ, ପ୍ରାୟ ପିଲା ସମସ୍ତେ ଯେଉଁଠି ଯେଉଁ ବି ସିଷ୍ଟମ୍ ଅଛି ତାଙ୍କ ପ୍ରତି they are satisfied. The only thing is ଯେଉଁ ଯେହେତୁ ହଷ୍ଟେଲ ପୁରାନା ଅଛି, ଗର୍ଲସ ହଷ୍ଟେଲର ଅଲରେଡ଼ି କାମ ତ ବଏଜ୍ ହଷ୍ଟେଲ ପାଇଁ ଆମେ ଗୋଟେ ପ୍ରପୋଜାଲ୍ କରିକି ଆମେ ପଠାଇବୁ।